ସବୁଠାରୁ ବଡ଼ ଦୁଃଖଦାୟକ ବିଷୟ, ଲଜ୍ଜାଜନକ ବିଷୟ ହେଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ପ୍ରକାର ଏଫଆଇଆର ଦିଆଗଲା ନାହିଁ ସିଂହଦ୍ୱାର ଥାନାରେ, କି ଯେଉଁ ସୁଆର ମହାସୁଆର ନିଯୋଗ ମଧ୍ୟ କୌଣସି ଏଫଆଇଆର ଦେଇନାହିଁ ଶ୍ରୀମନ୍ଦିର ଥାନାରେ, କିମ୍ବା ସୁଆର ମହାସୁଆର ବ୍ୟକ୍ତିଗତ ଭାବେ ମଧ୍ୟ କୌଣସି ଏଫଆଇଆର ଦେଇନାହାନ୍ତି ଶ୍ରୀମନ୍ଦିର ଥାନାରେ। ତେଣୁ ଏଇଥିରୁ ହିଁ ଜଣାପଡ଼ୁଛି ଯେ କେତେ ଆନ୍ତରିକତା ରହିଛି ଶ୍ରୀ ଜଗନ୍ନାଥଙ୍କ ପ୍ରତି, କେତେ ଭାବାବେଗ ରହିଛି ସେବାୟତମାନଙ୍କର ଏବଂ ମନ୍ଦିର ପ୍ରଶାସନର କର୍ତ୍ତୃପକ୍ଷଙ୍କର କିମ୍ବା ଜିଲ୍ଲା ପ୍ରଶାସନର କର୍ତ୍ତୃପକ୍ଷଙ୍କର। ଏକରେ ଚାପି ଦେବା ପାଇଁ, ଦୁଇରେ ସିସିଟିଭି କୌଣସି ଜାଗାରେ ସଠିକ ଭାବେ ଚାଲୁନାହିଁ ବୋଲି ଏବେ ସାମାଜିକ କର୍ମୀ ଅଭିଯୋଗ କଲେଣି। କାରଣ ମନ୍ଦିରର ସିସିଟିଭି ପାଇଁ 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା, ଚାରିଆଡ଼େ ସିସିଟିଭି ଲାଗିବ। ଯଦି ସିସିଟିଭି ଲାଗିଛି ତାହେଲେ ଏଇ ଯେଉଁ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ମାତ୍ର କେଇ ଘଣ୍ଟା ଲାଗିଥାନ୍ତା, କେଇ ଘଣ୍ଟା ଭିତରେ ସିସିଟିଭିରେ କହିଦେଇଥାନ୍ତା ଯେ କେଉଁମାନେ ଦୁର୍ବୃତ୍ତ, କେଉଁ କେଉଁ ଦୁର୍ବୃତ୍ତମାନେ ଭିତରେ ପଶିକିରି ଏଭଳି ଗୋଟେ ଜଘନ୍ୟ କାଣ୍ଡ ଭିଆଇଲେ। ଏବଂ ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଦେଖନ୍ତୁ ଏଠି ଲାଗିଛି ତିନିଟା ସିସିଟିଭି। ତିନିଟା ସିସିଟିଭିରେ କେଉଁ ସିସିଟିଭି କାମ କରୁଛି ତା ମଧ୍ୟ ଅସ୍ପଷ୍ଟ। କାରଣ ଗୋଟିଏ ସିସିଟିଭିରେ ଯେଉଁ କାମ କରିବ, ତିନୋଟି ସିସିଟିଭି ଲାଗିଛି। ଯେମିତି ଲାଗୁଛି ସିସିଟିଭି କିଣାରେ ପ୍ରତିଯୋଗିତା, କେତେ ଟଙ୍କା ସିସିଟିଭିରେ ବିନିଯୋଗ ହେବ। କାରଣ ପୂର୍ବରୁ ଅନେକ ମନ୍ଦିରରୁ ଚୋରି ହେଇଛି, ଶ୍ରୀରାମଙ୍କ ମନ୍ଦିରରୁ ଚୋରି ହେଇଛି, ତାର ମଧ୍ୟ ହିସାବ ବାହାରି ପାରିଲା ନାହିଁ। ମହାଲକ୍ଷ୍ମୀ ମନ୍ଦିରରୁ ମଧ୍ୟ ଚୋରି ହେଇଥିଲା, ତାର ମଧ୍ୟ ସଠିକ ହିସାବ ନାହିଁ। ତେଣୁ ଏଇଥିରୁ ହିଁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ସିସିଟିଭି ନାହିଁ। କାରଣ ଯଦି ସିସିଟିଭି ଥାନ୍ତା 24 ଘଣ୍ଟା ବିତି ନଥାନ୍ତା, ମାତ୍ର କେଇ ଘଣ୍ଟା ଭିତରେ ଧରା ପଡ଼ିଥାନ୍ତା ଦୁର୍ବୃତ୍ତ, କେଉଁ ଦୁର୍ବୃତ୍ତ ମାନେ ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି। ଗତକାଲି ଯେହେତୁ କୋଠଭୋଗ ଚୁଲି ଭାଙ୍ଗିଗଲା, ସାତପୁରୀ ଚୁଲି ଭାଙ୍ଗିଗଲା, ଥାଳିଆଡ଼ ଚୁଲି ଭାଙ୍ଗିଗଲା ଏବଂ ବଡ଼ ଆଡ଼ ଚୁଲି ଭାଙ୍ଗିଗଲା, ତେଣୁ ଗତକାଲି ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ ସୁଆର ମହାସୁଆର ମାନେ ମହାପ୍ରଭୁଙ୍କ ପ୍ରସାଦ ମହାପ୍ରସାଦ ରନ୍ଧନ କରିବା ପାଇଁ। କାରଣ ସକାଳ ଧୂପ ବହୁତ କଷ୍ଟରେ ହିଁ କରାଯାଇଥିଲା ଏବଂ ଅଳ୍ପ ପରିମାଣର କରାଯାଇଥିଲା। ତାପରେ ଭୋଗମଣ୍ଡପରେ ଯେଉଁ ବରାଦି ରହିଥିଲା ସେ ବରାଦିକୁ ମଧ୍ୟ ଦ୍ୱିତୀୟ ଭୋଗମଣ୍ଡପକୁ ଘୁଞ୍ଚାଇ ଦିଆଯାଇଥିଲା ଏବଂ ଭୋଗମଣ୍ଡପରେ ଅଳ୍ପ ପରିମାଣର ମହାପ୍ରସାଦ ବାହାରିଥିଲା ଏବଂ ଯାହାକି ସମ୍ପୂର୍ଣ୍ଣ ଭାବେ ଯେତେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିଲେ ତାଙ୍କ ପାଇଁ ଯଥେଷ୍ଟ ନଥିଲା। ଆଜି ମରାମତି କାର୍ଯ୍ୟ ଗତକାଲିଠାରୁ ଚୁଲିର ଆରମ୍ଭ ହେଇଛି। ଆଜି ନିଶ୍ଚିତ ପକ୍ଷରେ ଯେଉଁ ନୀତି ଯେଉଁ ସମୟରେ ହେବା କଥା ସେ ନୀତି କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କେଉଁ ଚୁଲି କାହାର ଇଏ ଗଣତି କରାଯିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଗୋଟେ କୁହାଯାଉଛି ସୁଆର ମହାସୁଆରଙ୍କ ଭିତରେ ଯେଉଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ଗତ କିଛି ଦିନ ଧରି, ତେଣୁ ତାର ପରିଣତି ନୁହଁ ତ ଏଭଳି ଚୁଲି ଭଙ୍ଗା। ତେଣୁ କାହାର ଚୁଲି, କୋଠଭୋଗର ଚୁଲି କେତୋଟି, ସାତପୁରୀ ଚୁଲି କେତୋଟି, ବଡ଼ ଆଡ଼ ଚୁଲି କେତୋଟି, ଥାଳି ଆଡ଼ ଚୁଲି କେତୋଟି, ଏସବୁ ଚୁଲିର ହିସାବ ନିଆଯିବ। କେତୋଟି ଚୁଲି ରହିଛି ତାର ହିସାବ ନାହିଁ। କେଉଁ ସେବାୟତ କହିଲେ 189ଟି ଚୁଲି, ଶ୍ରୀମନ୍ଦିର ପ୍ରଶାସନ କହିଲା 240ଟି ଚୁଲି ଏବଂ ସୁଆର ମହାସୁଆର ନିଯୋଗର ସଭାପତି କହିଲେ 752 ଚୁଲି। ତେଣୁ କୌଣସି ଚୁଲିର ହିସାବ ନାହିଁ, ଏକ ନମ୍ବର। ଦୁଇ ନମ୍ବରରେ ଚୁଲି ଭଙ୍ଗାଗଲା, ଜିଲ୍ଲାପାଳ ଅର୍ଡର ଦେଲେ, ନିର୍ଦ୍ଦେଶ ଦେଲେ ଯେ ନୀତି ପ୍ରଶାସକ ଶ୍ରୀମନ୍ଦିରର ଯେ ସୁରକ୍ଷା ପ୍ରଶାସକ ସେ ତଦନ୍ତ କରି 2 ଦିନରେ ରିପୋର୍ଟ ଦେବେ। ତାହେଲେ ଦୁର୍ବୃତ୍ତଙ୍କୁ କ'ଣ 2 ଦିନ ପର୍ଯ୍ୟନ୍ତ ଛାଡ଼ି ଦିଆଯିବ? ତେଣୁ ଦୁର୍ବୃତ୍ତଙ୍କୁ ସମୟ ଦିଆଗଲା ଯେ ତୁମେ ଫେରାର ହେଇଯାଅ। କାରଣ ଏଇଭଳି ଏକ ଯେଉଁ ନିର୍ଦ୍ଦେଶ ରହିଲା 2 ଦିନ ସମୟ 48 ଘଣ୍ଟା, ଯଦି ରିପୋର୍ଟ ଦେବା ପାଇଁ 48 ଘଣ୍ଟା ସମୟ ଦିଆଗଲା, ତାହେଲେ ସିଂହଦ୍ୱାର ଥାନା କ'ଣ କରୁଛି? ସିଂହଦ୍ୱାର ଥାନା ଅଧୀନରେ ଯେହେତୁ ଶ୍ରୀମନ୍ଦିର ରହୁଛି, ସିଂହଦ୍ୱାର ଥାନା ତ ସୋମୋଟୋ କେସ୍ କରି ଏ ଘଟଣାର ତଦନ୍ତ କରିପାରିଥାନ୍ତା, କାହିଁକି ତଦନ୍ତ ହେଉନାହିଁ? ଗତକାଲି ଯାହା ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଜିଲ୍ଲାପାଳ କିଛିଟା ସୂଚନା ଦେଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସୂଚନା ନାହିଁ। ଆମେ ଯେତେଥର ପୋଲିସ ପ୍ରଶାସନକୁ ପଚାରୁଛୁ, ସିଂହଦ୍ୱାର ଥାନା ଆଇଆଇସିଙ୍କୁ ପଚାରୁଛୁ, ସିଏ କହୁଛନ୍ତି ଯେ କୌଣସି ମତେ ଏଫଆଇଆର ହେଇନାହିଁ। ନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଫଆଇଆର ହେଇଛି, ନା ସୁଆର ମହାସୁଆର ନିଯୋଗ ତରଫରୁ ଏଫଆଇଆର ହେଇଛି, ନା ବ୍ୟକ୍ତିଗତ ତରଫରୁ ଏଫଆଇଆର ହେଇଛି।
ସବୁଠୁ ବଡ଼ କଥା ହେଉଛି, ଏଫଆଇଆର ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ସୋମୋଟୋ ପୋଲିସ ପ୍ରଶାସନ ତରଫରୁ ସୋମୋଟୋ ଏଫଆଇଆର କରିଦିଆଯିବା କଥା, କାରଣ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଶ୍ରୀମନ୍ଦିର ଭିତରେ ନିଷିଦ୍ଧାଞ୍ଚଳର ରହୁଛି ରୋଷଶାଳା। ଶ୍ରୀମନ୍ଦିର ଯେହେତୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଅଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ବୋଲି ନିଜେ ସୁଆର ମହାସୁଆର ନିଯୋଗ ତରଫରୁ ସେବାୟତମାନେ ଅଭିଯୋଗ କରିଥିଲେ।